ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ଆଜି ଆମେ କଥା ହେମା କି ଆମକୁ ଆମର ଏଇ ଆମେ ମାନେ ଜନ୍ମ ହେଇଛୁ ସବୁ କଲିଯୁଗରେ, ତ ଆମକୁ ଏଇ ଯୁଗରେ ଭଗବାନ ମିଳି ପାରବେ କି ନାଇଁ? ଦେଖୁନ୍, ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାଟା ବହୁତ କଠିନ ଥିଲା। ତ ହେତ୍କି ବେଲେ ଭଗବାନଙ୍କୁ ଯଦି ଦେଖବାର ଥିଲା କି ଭଗବାନଙ୍କ ସାଙ୍ଗେ ଯଦି ସାକ୍ଷାତ କରବାର ଥିଲା କାହାକେ ବି, ତ ହେତ୍କି ବେଲେ କାଣା କରୁଥିଲେ? ସମସ୍ତେ ତପସ୍ୟା କରୁଥିଲେ, ତପ କରୁଥିଲେ, ଧ୍ୟାନ କରୁଥିଲେ। ତ୍ରେତା ଯୁଗରେ କାଣା କରୁଥିଲେ? ଯଜ୍ଞ କରୁଥିଲେ, ବହୁତ ବଡ ବଡ ଯଜ୍ଞ, ବହୁତ କଠିନ, ବହୁତ ହାର୍ଡ ଯଜ୍ଞ ମାନ କରୁଥିଲେ। ଆଉ 3 ନମ୍ବରରେ ଦ୍ୱାପର ଯୁଗରେ କାଣା କରୁଥିଲେ? ପୂଜା ପାଠ, ମନ୍ଦିର ଏସବୁ ଦ୍ଵାରା ଭଗବାନଙ୍କୁ ପାଇପାରୁଥିଲେ। ଆଉ ସବୁନୁ ସହଜ ହଉଛି ଆମର ଏଇ କଲି ଯୁଗରେ ଭଗବାନଙ୍କୁ ପାଇବାଟା। ଆଉ ତ ପୁରାଣ, ଆମର ଯେ ଭାଗବତ ପୁରାଣ ଅଛି, ସେଠି ବି ଏଇ କଥାଟା ଲେଖା ହେଇଛି ଯେ କଲି ଯୁଗରେ ଭଗବାନଙ୍କୁ ପାଇବାଟା କେବଳ ଆଉ କେବଳ ନାମ ଜପ, ଚାଣ୍ଟିଂ ଦ୍ଵାରା ହିଁ ହେଇପାରବା ବୋଲି। ତ ଚାରିଟା ଜିନିଷ ବିଷୟରେ ମୁଇଁ କହିମି। ତ ABCD ଚାରିଟା ଅଛି। ଏ ଦ୍ଵାରା ହେଇଗଲା ଆସୋସିଏସନ, ମାନେ ଆମର ସଙ୍ଗତ କେନ୍ତା, ଆମେ କେନ୍ତା ଲୋକମାନଙ୍କର ସାଙ୍ଗେ ରହିସୁଁ, ଭଲ ଲୋକମାନଙ୍କର ସାଙ୍ଗେ ରହିସୁଁ କି ଅକ୍ରିୟା ମାନଙ୍କର ସାଙ୍ଗେ ରହିସୁଁ କି କେନ୍ତା ଲୋକମାନଙ୍କର ସାଙ୍ଗେ ରହିସୁଁ। ତ ଆମେ ଯେନ୍ତା ଲୋକମାନଙ୍କର ସାଙ୍ଗେ ସାଙ୍ଗ ହେମା, ହେନ୍ତା ହେଇତେ ଯିମା। ତ ନିଜର ସଙ୍ଗତକେ ସବୁବେଳେ ଧ୍ୟାନରେ ରଖୁନ୍ କି ମୁଇଁ କେନ୍ତା ଲୋକମାନଙ୍କର ସାଙ୍ଗେ ସାଙ୍ଗ ହଉଛେ। ଆଉ ଆମେ ଯେନ୍ତା ସଙ୍ଗତ ରଖମା, ହେନ୍ତା ଆମେ ବନତେ ଯିମା, ଆମର ଜୀବନ ହେନ୍ତା ହେଇତେ ଯିବା। 2 ନମ୍ବର ହେଲା ବୁକ୍ସ। ଆମକୁ ବୁକ୍ସ ପଢବାଟା ବହୁତ ଜରୁରୀ। ଆଜକାଲ ଲୋକମାନେ କାଣା କରୁଛନ୍? ଖାଲି ମୋବାଇଲ ଦେଖୁଛନ୍। ମୋବାଇଲରେ କାଣା ଯେନ୍ଟା ଆସତେ ଯାଉଛେ, ସେଟା ଦେଖତେ ଯାଉଛୁଁ। କିନ୍ତୁ ବୁକ୍ ଦ୍ଵାରା ହେନ୍ତା ନି ହେ। ବୁକ୍ କାଣା ହେସି, ଜଣେ ଗୋଟେ ରାଇଟର ଥିସି, ସେ ଲେଖିଥିସି, ତାର ଜୀବନର ପୁରା ଏକ୍ସପିରିଏନ୍ସ ଯେନ୍ଟା ବି ସେ ଅନୁଭବ କରିଥିବା, ସେଟା ଲେଖା ହେଇଥିବା। ଗୋଟେ ବ୍ୟକ୍ତିର ପୁରା ଜୀବନର ଆମେ ତାର ଅଭିଜ୍ଞତା, ତାର ଜ୍ଞାନ କି ଆମେ ବୁକ୍ସ ଦ୍ଵାରା ପାଇପାରମା। କିନ୍ତୁ ୟୁଟ୍ୟୁବରେ ହେନ୍ତା ସବୁ ମାନେ ମୋବାଇଲ ଦ୍ଵାରା ସବୁ ପାଇ ନି ପାରୁ। ତ ବୁକ୍ସ ପଢବାଟା ବହୁତ ଜରୁରୀ ହେ। 3 ନମ୍ବର ହେଇଗଲା ଆମର ଚାଣ୍ଟିଂ। କିଛି ବି ଗୋଟେ ଭଗବାନଙ୍କ ନାଁ, ଯେନ୍ ବି ଧର୍ମର ହେଇଥାଉନ୍, ହିନ୍ଦୁ, ମୁସଲମାନ, ଯେନ୍ ବି ହେଇଥାଉନ୍, ଯେନ୍ ଭଗବାନକେ ମାନୁଛୁ ଆମେ, ଯାହାର ଉପରେ ବିଶ୍ୱାସ ଅଛି, ତାଙ୍କର ଆମେ ନାମ ଜାପ କରିବା କଥା। ନାମ ଜାପ ଆମେ କରିପାରମା। 4 ନମ୍ବରଟା ହଉଛି ଡି, ଡାଏଟ, ମାନେ ଆମେ କାଣା ଖାଉଛୁ, କାଣା ପିଉଛୁ ସେଟା। ତ ଆମେ ଖାଲି ଖାନା ପିନା ସେଟା ନୁହେଁ। ଖାନା ପିନା ତ ଆମର ପେଟକେ ଯେନ୍ଟା ଯାଉଛେ, ସେଟା ତ ମାନେ ସାତ୍ୱିକ ହେବାର କଥା, ସେଟା ଭଲ ହେବାର କଥା, ସେଟା ଅଲଗା କଥା। ମାନେ ମଦ, ମାଂସ ଏସବୁ ଜିନିଷ ନି କରବାର କଥା। ଆଉ ଲେସୁନ ପିଆଜ ଖାଇଲେ ଚଲୁଛେ, ସେ ଲେସୁନ ପିଆଜ କେ ଆଜକାଲ କାଣା ଆଭଏଡ କରି ନି ହେବାର, ସେଟା ସବୁ ନାଇଁ କରବା ହେ, ଲେକିନ ମଦ ମାଂସଟା ନି ଖାଇବାର କଥା। ତାପରେ ପେଟ ତ ସେଟା ଗଲା। ତାପରେ ମାନସିକ ଆମର ଡାଏଟ କାଣା, ଆମେ ଭାବୁଛୁ କେନ୍ତା, ଶୁଣୁଛୁ କେନ୍ତା, ଦେଖୁଛୁ କାଣା, ଆମର ନେଗେଟିଭ ଥଟ୍ସ ଆଉଛେ କି ପଜିଟିଭ ଥଟ୍ସ ଆଉଛେ, ଆମେ କେନ୍ତା କଥା ମାନ ଶୁଣୁଛୁ, ଭଲ କଥା ମାନ ଶୁଣୁଛୁ କି ଖରାପ କଥା ଶୁଣୁଛୁ, ସେଟା ଆମର ମାନସିକ ଡାଏଟ, ମାନେ ଖାଇବାର ଜିନିଷଟା। ତ ଏଇ ଚାରିଟା ଜିନିଷ ଅଛି। ଚାରିଟା ଜିନିଷ କେ ଜୀବନରେ ଯେ ଧ୍ୟାନ ଦେଇ ପାରିଲା, ବହୁତ ଭଲ କଥା। ଗୋଟେ କାହାଣୀଟେ ଶୁଣାମି, ଦୁଇଟା କାହାଣୀ ଶୁଣାମି। ସେ ଗୋଟେ ବ୍ରାହ୍ମଣ ଥିଲେ, ପୁରା ନାସ୍ତିକ ଥିଲେ ସେ। ଆଉ ମାନେ ପହଲା ଭଲ ଥିଲେ ସେ। ୟାଜାମିଲ, ତାଙ୍କ ନାଁ ଥିଲା ୟାଜାମିଲ, ଅଜାମିଲ କହେସୁ ଆମେ ସେ ତାକୁ ଓଡ଼ିଆତେ। ତ ୟାଜାମିଲ ଯେ ଥିଲେ କିନି, ସେ ବହୁତ ମାନେ ପହଲା ତ ଭଲ ଥିଲେ, ତାପରେ କିନ୍ତୁ ଧୀରେ ଧୀରେ କେନ୍ତା ହେଲା ଯେ ମାୟାର ଘେରରେ ଆସିଲେ, ସବୁ ମାନେ ଖରାପ କାମ କରତେ ଗଲେ। ଯେତ୍କି ଦୁନିଆତି ସବୁ ଖରାପ କାମ ଅଛି, ସବୁ ଖରାପ କାମ ସେ କରତେ ଗଲେ। ତ ବହୁତ ଖରାପ ହେଇଗଲେ, ନାସ୍ତିକ ହେଇଗଲେ। ତ ସେ କିନି କେବେ ଭଗବାନକେ ପୂଜା ପାଠ କରୁନଥାଇ। ଆଉ ଲାଷ୍ଟ ଟାଇମରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ହେବାର ଥିଲା, ସେତ୍କି ବେଲେ ତାଙ୍କର ପୁଅକେ ସେ ଡାକଲେ। ଆଉ ତାଙ୍କର ପୁଅର ନାଁ ଥିଲା ନାରାୟଣ। ତ ସେ ନାରାୟଣ ନାରାୟଣ ବୋଲିକରି କିନି ଡାକଲେ। ନାରାୟଣ ନାରାୟଣ ବୋଲି ପୁରା ତାଙ୍କର ଯେତ୍କି ଅହଙ୍କାର ଥିଲା, ଗର୍ବ ଥିଲା, ହେତ୍କି ବେଲେ ପୁରା ନଷ୍ଟ ହେଇଥିଲା। ତାଙ୍କର ପୁଅକେ ଡାକଲେ। ଭାବି ପକଉନ୍, ନିଜର ପୁଅକେ ଡାକୁଛେ ଜଣେ, ଭଗବାନକେ ବି ସୋର ନି କରବା, ନିଜର ପୁଅକେ ଡାକୁଛେ, ଫିର ବି ତାହାକୁ ଯମଦୂତ ମାନେ ନେଇ ନି ପାରିଲେ। ସେନକେ ଭଗବାନଙ୍କର ଦୂତ ମାନେ ଆସିଲେ ଆଉ ତାହାକୁ ୟମଦୂତ ମାନଙ୍କୁ ଅଟକାଲେ କି ତୁମେ ଏଟାକୁ ନେଇ ନି ପାର, ଆଉ ଇଏ ଭଗବାନଙ୍କର ନାଁ ନଉଛେ, ଭଗବାନଙ୍କର ସେବକ, ତ ଏଟାକେ ଆମେ ବୈକୁଣ୍ଠ ନେଇକରି ଯିମୁ ବୋଲି। ଆଉ ସେ ଫିର ଭଗବାନଙ୍କର ପାସକେ ଗଲେ। ତ ଆମେ ମାନେ କନସିୟସଲି ଯେତେବେଳେ ଆମେ ନାମ ଜପ କର୍ମା, ଆମ ମାନଙ୍କର କେତେ ବଢିଆ ଭଲ ହେବା, କେତେ ଭଲ ହେବା ଭାବିବ। ଆଉ ଗୋଟେ ଷ୍ଟୋରି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାର ଲାଗି ଚାହୁଁଛେ। ଗଜେନ୍ଦ୍ର ରାଜା, ଗୋଟେ ରାଜା ଥିଲେ, ସେ ତାଙ୍କର ନାଁ ଥିଲା ଗଜେନ୍ଦ୍ର। ତ ନେକ୍ସଟ ତାଙ୍କର ଜନ୍ମ ହେଲା, ତ ସେ ହାତୀ ହେଇକିରି ଜନ୍ମ ହେଇଥିଲେ। ଆଉ ସେ ବି ପୁରା ନାସ୍ତିକଟେ ଥିଲେ, କେବେ ବି ଭଗବାନ ମହାପ୍ରଭୁକୁ ଡାକୁନଥିଲେ ନା ମାନୁଥିଲେ। ତ ଥରେ ସେ ପାଣି ପିଉଥିଲା ବେଲେ ନଦୀର ପାଖେ କିନି ତାକୁ ଗୋଟେ ମଗରଟେ ତାକୁ ଗୋଡକେ ଧରି ପକେଇଥିଲା। ଏ କାହାଣୀ ତ ସମସ୍ତେ ଜାଣି ହେଇଥିବେ। ତାପରେ ଫିର ସେ ନିଜର ସବୁ ବହୁତ ଚେଷ୍ଟା କଲା ସେ ଛଡାବାର ଲାଗି, କିନ୍ତୁ ପାଣି ଭିତରେ ମଗରମଚ୍ଛ ସାଙ୍ଗେ ଆଉ କିଏ ଦୁଶ୍ମନୀ କରି ପାରିଲା ନ। ମଗରମଚ୍ଛ ବି ବହୁତ ଶକ୍ତିଶାଳୀ, ଆଉ ସେ ତ ପାଣି ଭିତରେ ଅଛି, ନିଜର ଜାଗାରେ ଅଛି। ତ ହାତୀ ଯେତେବେଳେ ପୁରା ହାର ମାନିଗଲା, ନିଜେ ଚେଷ୍ଟା କଲା କିନ୍ତୁ ନିଜେ ଆଉ ଛଡେଇ ପାରିଲାନି, ନିଜକେ ପହଞ୍ଚେଇ ନି ପାରିଲା, ସେତେବେଳେ ସେ ହାର ମାନିଗଲେ। ଆଉ ତାରପରେ ସେ ଉପରକେ ଦେଖିଲେ, ଏନ୍ତା କରି ଉପରକେ ଦେଖିକି ହେ ଭଗବାନ ବୋଲି ଡାକିଲେ ଆଉ ନାରାୟଣ ନାରାୟଣ ବୋଲି ଡାକିଲେ ବୋଲେ ଭଗବାନ ବିଷ୍ଣୁ ତାରପରେ ସାକ୍ଷାତ ତାଙ୍କର ଗରୁଡ଼ରେ ବସିକରି ତାଙ୍କର ସୁଦର୍ଶନ ଚକ୍ର ନେଇକିରି ଆସିଲେ ଆଉ ସେ ମଗରମଚ୍ଛକେ ହେତିକି ବେଲେ ସେ ମାରିଦେଲେ ଆଉ ଗଜେନ୍ଦ୍ର ମହାରାଜଙ୍କୁ ରକ୍ଷା କରିଦେଲେ। ତ ଏଇଟା ହେଇଗଲା ଦୁସରା କାହାଣୀ। ତ ନାମ ଜପ କରବାର ଦ୍ୱାରା ଆଉ ସମର୍ପଣ ଦ୍ୱାରା ନିଜର ଗର୍ବ ଅହଙ୍କାର, ଆମର ଭିତରେ ଯେନ୍ ଇଗୋ ଅଛି, ଗର୍ବ ଅଛି, ଅହଙ୍କାର ଅଛି, ଏସବୁକେ ଛାଡ଼ବାର ଲାଗି ପଡବା।
ଆଉ ତାର୍ ପରେ ଯେ ନାମ ଜପ କର୍ମା ବେଲେ ଯାଇ ଆମେ ଭଗବାନଙ୍କୁ ବହୁତ ଜଲ୍ଦି, ବହୁତ ସହଜରେ ପାଇପାରମା। ଆଉ ଜୀବନରେ ଯଦି ବହୁତ ଉନ୍ନତି କରବାର ଅଛି, ବହୁତ ଜଲ୍ଦି, କେନ୍ସି ବି କ୍ଷେତ୍ରରେ ହଉ, ନିଜର ସ୍ୱାସ୍ଥ୍ୟରେ ହଉ, ରିଲେସନସିପରେ ହଉ, ଭଲ କରବାର ଅଛି, ନିଜର ପଇସା ରିଲେଟେଡ କିଛି ବି ମାନେ ଆଗକେ ବଢ଼ବାର ଅଛି, ଜବ୍ ପାଇବାର ଅଛି କି ପଇସା ଇକଟ୍ଠା କରବାର ଅଛି, ଗାଡ଼ି ଘୋଡ଼ା ସବୁ, ନିଜର ଜୀବନରେ ସବୁ କ୍ଷେତ୍ରରେ ଉନ୍ନତି କରିବେ ଯଦି ପାଞ୍ଚଟା କାମ ଭିତରୁ ଗୋଟେ ବି କାମକେ ଯଦି ଧରଲେ ବେଲେ, ଗୋଟେ ବି କାମକେ ଯଦି ନିଜର ଲାଇଫରେ ଆପ୍ଲାଏ କରିପାରିଲେ ବେଲେ କିନି ଆମର ବହୁତ ହି ଜଲ୍ଦି ଉନ୍ନତି ହେଇପାରବା। ତ ପହଲାଟା ହଉଛି ତ ନାମ ଜପ, ଯେନ୍ତା କି ମୁଇଁ ବତାଲି। କିନ୍ତୁ ମାୟା ଏତେ ସହଜେ, ଭଗବାନ ମାୟାକେ ରଖିଛନ୍, ଏତେ ସହଜେ ଭଗବାନ ଆମକୁ ନାମ ଜପ କରବା ଲାଗି ନେଇ ଦିଅନ୍। କାହିଁକି ଏତ୍କି ସହଜେ ଆମେ ହେନ୍ତା ଯଦି ହେତ୍କି ସହଜ ଯଦି ହେଇଥିତା ନାମ ଜପଟା, ତ ସମସ୍ତେ ନାମ ଜପ କରତେ, ସମସ୍ତେ ମୁକ୍ତି ପାଇଯାତେ, ସମସ୍ତେ ଉନ୍ନତି କରି ପକାତେ। କିନ୍ତୁ କରି ନି ପାରନ୍। କାହିଁ? ଭଗବାନ ପରୀକ୍ଷା କରସନ୍। ପରୀକ୍ଷା କରବା ଲାଗି ଭଗବାନ ମାୟାକେ ରଖିଛନ୍। ମାୟା ଆମକୁ ତାର ଖେଲ କର। ମାୟାଟା କିଏ? ମାୟା ହଉଛି, ମାୟା ତାର କାମ ବି କରିଦେବା ଆଉ ଆମେ ଜାଣି ବି ନି ପାରୁ। କେନ୍ତା ହେସି ଦେଖୁନ୍, ନାମ ଜପ କରି ବସମା, ଆମକୁ ହଜାରଟା କାମ ମାନେ ସୋର ହେଇଯିବା। ନାଇଁ, ମତେ ରାନ୍ଧବାର ଅଛି, ମୁଁ ତୁନ୍ ରାନ୍ଧବାର ଅଛି। ନାଇଁ, ମତେ ସେ ତାର ସାଙ୍ଗେ କଥା ଲାଗବାର ଅଛି, ଫୋନରେ କଥା ହେବାର ଅଛି। ନାଇଁ, ମତେ ମୋର୍ ଛୁଆକେ ନେଇଯିବାର ଅଛି, ମୋର୍ ଛୁଆ ଲାଗି ନାସ୍ତା ବନାବାର ଅଛି। ନାଇଁ, ମତେ ମୋର୍ କପଡ଼ା ରଖବାର ଅଛି। ଯେତେବେଲେ ଦୁନିଆ ଭରର କାମ ଆମକୁ ସରି ଆସି, ଯେତେବେଲେ ଆମେ ନାମ ଜପ କରି ବସୁ ଆଉ ବହୁତ ହଡ଼ବଡ଼େଇ ହଡ଼ବଡ଼େଇ କରି ଧ୍ୟାନ ନି ଦଉଁ, ହଡ଼ବଡ଼େଇ ହଡ଼ବଡ଼େଇ କରି ଆମେ ନାମ ଜପ କରସୁଁ। ତ ମାୟା ଏନ୍ତା ତାର କାମ କରସି, ତ ଆମେ କରି ନି ପାରୁ ସେ ତାର ଦ୍ୱାରା। ଆଉ ନାମ ଜପ କରି ନି ପାରିଲେ ଭଗବାନ କେ ପାଇମା କେନ୍ତା କରି? ତ ଏତେ ବି ସହଜ ନୁହେଁ ନାମ ଜପ କରବାଟା। ତ ମାୟାକେ ଆମକୁ ହରାବାର ଅଛି ଆଉ ଆମର ଆତ୍ମାର ଉନ୍ନତି କରବାର ଅଛି। ଆମକୁ ଗୁଟେ କ୍ଲାସରେ ସବୁବେଲେ ରହିବାର ନିନ। ଆମର ଆତ୍ମା କେ ଆମକୁ ଗୁଟେ କ୍ଲାସ ନୁ ଆଉ ଗୁଟେ କ୍ଲାସ, ଆଉ ଗୁଟେ କ୍ଲାସ ନୁ ଆଉ ଗୁଟେ ଲେଭେଲ, ଆଉ ଗୁଟେ ଲେଭେଲ ନୁ ଆଉ ଗୁଟେ ଲେଭେଲ ଆମକୁ ଉପରକେ ଚଢାବାର କେ ପଡବା। ଯେନ୍ତା ଛୁଆମାନେ ଗୁଟେ କ୍ଲାସ ନୁ ଆଉ ଗୁଟେ କ୍ଲାସ କେ ଯାସନ୍ କି ନି, ଏକ୍ଜାମ ଦେସନ୍, ତାପରେ ତ ଯାଇ ପାରସନ୍। ତ ଆମେ କେନ୍ତା ଏତେ ସହଜେ ଆମର ଆତ୍ମାଟା ଗୁଟେ କ୍ଲାସ ନୁ ଆଉ ଗୁଟେ କ୍ଲାସ ଉପର ଲେଭେଲ କେ ପଲେଇ ଯିବା? ଭଗବାନ କାଣା ପରୀକ୍ଷା ନି କରନ୍ ଆଉ ଏତେ ସହଜେ ଆମକୁ ପାସ୍ କରେଇଦେବେ? ତ ହେନ୍ତା ନିଏ, ଭଗବାନ ଆମକୁ ବହୁତ ପରୀକ୍ଷା କରସନ୍, ଆମର ଟେଷ୍ଟ ନେସନ୍। ତ ମାୟା ତାର କାମ କରସି, ସହଜେ ନାମ ଜପ କରି ନି ପାରୁ। ତ ହେନ୍ତା କିଛି କିଛି ପ୍ରୋବ୍ଲେମ ଆସବା, ଏନ୍ତା ହେବା ଯେ ଆପଣ ମାନେ ନାମ ଜପ କରି ନି ପାରନ୍, ଅଟକି ଯିବେ। କିନ୍ତୁ ସେ ସବୁକେ ଡିଷ୍ଟ୍ରାକ୍ସନ ଯାହା ବି ଆସବା, ସେ ସବୁକେ ଛାଡ଼ବେ ଆଉ ଯେନ୍ତା କରି ହେଲେ ନାମ ଜପ କରିବେ। ଦୁସରା ହେଇଗଲା, କେନ୍ସି ନେ ବି ସତ୍ସଙ୍ଗ ହଉଛେ, ନିଜର ପାଖେ ଆଖେ ପୂଜା ପାଠ ହଉଛେ, ସୁନ୍ଦରକାଣ୍ଡ ପାଠ ହଉଛେ, ତାପରେ କିଛି ବି ସଂକୀର୍ତ୍ତନ ହଉଛେ ବେଲେ ଯାଇକରି ସେନକେ ବସୁନ୍, ଶୁନୁନ୍। ଶୁନବାର ଦ୍ୱାରା ବି ଆମର ବହୁତ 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 ଉନ୍ନତି ହେସି, ବହୁତ ଭଲ ହେସି ଆମର ଜୀବନରେ। ବହୁତ ପାପ କଟସି, ଆମକୁ ପୁଣ୍ୟ ମିଲସି, ଯାହା ଦ୍ୱାରା କି ଆମର ଭଲ ହେସି, ବହୁତ ଜଲ୍ଦି ଆମେ ଡେଭଲପ କରିପାରମା। 3 ନମ୍ବର ହେଇଗଲା ସେବା, ଯେନ୍ଟା କି ମୁଇଁ ଇ ଯେନ୍ ଆଗରୁ, ତାର ଆଗରୁ ଯେନ୍ ଗୋଟେ ବନେଇଥିଲି ଭିଡିଓ, ସେଥି ମୁଇଁ ବତେଇଥିଲି ସେବା, ପୁରା ଡେସ୍କ୍ରାଇବ କରି କରି ବତେଇଛେଁ ସେବା କରବାର ଦ୍ୱାରା କାଣା ହେସିଟା। ଏଇଟା ଏଛେନ୍ ଯେନ୍ ମୁଇଁ ପାଞ୍ଚଟା ପଏଣ୍ଟ ବତଉଛେଁ କିନି, ଇ ପାଞ୍ଚଟା ପଏଣ୍ଟ ଏତେ ଜରୁରୀ, ସବୁ ଗୁଟେ ଗୁଟେ ପାଞ୍ଚଟା ପଏଣ୍ଟ ଭିତରୁ ଯଦି ଗୁଟେ ବି ପଏଣ୍ଟ କେ ଧରି ପକେଇଛନ୍, ଯଦି ନିଜର ଲାଇଫରେ ଆପ୍ଲାଏ କରିଛନ୍ କିନି ବେଲେ ସେ ତାର ଉନ୍ନତି କେ ଆଉ କେହି ବି ଅଟକେଇ ନି ପାରନ୍। ଡେଭଲପମେଣ୍ଟ ନିଜର ଲାଇଫରେ ସବୁ କ୍ଷେତ୍ରରେ ସେ ଉନ୍ନତି କରବା ଆଉ ବହୁତ ଜଲ୍ଦି ସେ ସକ୍ସେସ୍ ହେଇଯିବା। ତ ସେବାଟା ସେ ଭିତରୁ ଗୋଟିଏ। ସେବା କାହାର କରିବେ? ପହଲା ତ ନିଜର ସେବା, ନିଜର ତନ, ନିଜର ବଡିର, ନିଜର ମନର ଧ୍ୟାନ ରଖବେ, ନିଜର ମନର ସେବା କରିବେ, ନିଜର ମନକେ କେବେ ବି କାନ୍ଦବାର କି ନି ଦେବେ। 2 ନମ୍ବର ହେଇଗଲା, ନିଜର ପରିବାରରେ ଯେତ୍କି ବି ଅଛନ୍, କାହାର ଦେହ ଖରାପ ଅଛି, କିଛି ଅଛି କି ବୁଢା ବୁଢୀ ଅଛନ୍, ତାକର ସେବା କରୁନ୍। ତାକର ସେବାରୁ କେବେ ବି ପିଛ ମାନେ ପଛକେ ନି ଭାଗବେ। ସେବା ଦ୍ୱାରା ବହୁତ ଆମର ଉନ୍ନତି ହେସି, ଆମର ଖରାପ କର୍ମ ମାନ କଟି ଯାଏସି ସେବା ଦ୍ୱାରା, ଆଉ ଭଲ କର୍ମ ଏଡ୍ ହେତେ ଯାଏସି। ଏଥି ବି ମାୟା ତାର ଖେଲ କରାସି। ଯାହାର ସେବା କରୁଥିବେ ସେ ଆମକୁ ଗାଇଲ ଗୁଟେ ଲାଗିଦେବା, ଏନ୍ତା ଗାଇଲ ଲାଗବା ଯେ ଆମେ ଫିର ରାଗ ହେଇଯିମା ଆଉ କହେମା, ମୁଇଁ ତାର ସେବା କରୁଛେଁ ଆଉ ଫିର ଇଏ ମତେ ଗାଇଲ ଲାଗୁଛେ, ମୁଇଁ ତାର ସେବା କାହିଁ କରିଯିମି? ହେଇଗଲା, ଆମର ସେବା ଅଟକି ଗଲା। ତାପରେ ଆମର ସେ ମାଇନସ୍ ହେଇ ବସବା, ପ୍ଲସ୍ ହେବାର ଜାଗାତେ ମାଇନସ୍ ହେଇଯିବା। ତ ଏନ୍ତା ମାୟା ତାର କାମ କରସି। ତ ସେବା ବି ଯଦି ଗାଇଲ ବି ଲାଗୁଛେ ବେଲେ ବି ସେବା କରବେ, ଛାଡ଼ବେନି ସେବା କରବାରଟା, ବେଲେ ଯାଇ ଆମର ଭଲ୍ ହେଇପାରସି, ବହୁତ ଭଲ୍ ହେସି। ଆଉ ଦେଖୁନ୍, ଗୁଟେ ଗଛଟେ ଆମେ ଯଦି ଜଗାମା, ତ ଗୁଟେ ମଞ୍ଜିଟେ ଆମେ ଲଗାମା, ତ ସାଙ୍ଗେ ସାଙ୍ଗେ ସେଟା ଆର ଦିନେ ଗଛ ହେଇକିରି ଫଲ୍ ନେଇ ଦେଇଦିଏ। ତ ଏସବୁ କାମ ବି ହେନ୍ତା, ନାମ ଜାପ କରବାଟା, ସଂକୀର୍ତ୍ତନ ଶୁନବାଟା, ସେବା କରବାଟା, ଏଇଟା ବି ହେନ୍ତା। ଦିନେ ଥି ଆମକୁ ଫଲ ନି ମିଲିଯାଏ, ଟିକେ ୱେଟ୍ କରବାର୍ ଲାଗି ପଡସି, ଟିକେ ଧୈର୍ଯ୍ୟ ଧରବାର୍ ଲାଗି ପଡସି। ଆଉ ତାରପରେ ଧୀରେ ଧୀରେ ଗଛ ବଡ ହେସି, ଆଉ ତାରପରେ ଫଲ ହେସି, ଆଉ ସେଟା ବହୁତ ମିଠା ଦେସି। ତ ଆପଣମାନେ ବି ଧୈର୍ଯ୍ୟ ରଖବେ। ତ ଏସବୁ ଦ୍ୱାରା ବହୁତ ଜୀବନରେ ମାନେ ଭଲ୍ ହେସି। ଆଉ ଲେକିନ୍ ଏଇଟା ପୁରା ଲଙ୍ଗ ଟିକେ ଟାଇମ୍ ଲାଗ୍ସି, ଏଥିର୍ଲାଗି ସର୍ଟକଟ୍ରେ ପୁରା ଭଗବାନଙ୍କୁ ଆମେ ପାଇ ନି ପାରୁ କେବେ ବି, ଟାଇମ୍ ଲାଗ୍ବା ହିଁ ଲାଗ୍ବା। ତ ସେବା କରବେ। ବାହାରେ ବି କାହାକେ ପ୍ରକୃତି କି ମାନେ ଆମର ନେଚର କେ ଦରକାର ଅଛି, ଆସ ପଡ଼ୋଶରେ କାହାକେ ବି ହେଲ୍ପ କରବାର ଅଛି, କେବେ ବି ମାନେ ପଛାଡ଼କେ ନି ହଟବେ ସେବା କରବାର। ତ ଭଗବାନ କେମସି ନା କେମସି ଦ୍ୱାରା କିନି ଜଣଙ୍କର ହେଲ୍ପ କରିଥିବେ କିନି ବୋଲେ ଆମର ବି ହେଲ୍ପ ଭଗବାନ କାହାରି ନା କାହାରି ଦ୍ୱାରା କେମସି ନା କେମସି ପରିସ୍ଥିତିରେ ଯେତେବେଲେ ଆମକୁ ଦରକାର ଥିବା, ହେତ୍କି ବେଲେ ଆମକୁ ବି ହେଲ୍ପ ଭଗବାନ କରବେ, କରସନ୍ ହିଁ କରସନ୍। ଏଇଟା ତ ପୁରା ଅନୁଭବ କରଲାଟା। ତାପରେ ସେବା ଗଲା, ତାପରେ 4 ନମ୍ବର ହେଲା ଗ୍ରେଟିଟ୍ୟୁଡ। ଗ୍ରେଟିଟ୍ୟୁଡ ଯଦି ଦେଖ, ଆମେ ଜଣଙ୍କର ଲାଗି କିଛି କରୁଛୁଁ, କିନ୍ତୁ ସେ ଜଣ ଯଦି ଆମକୁ କିଛି thank you କହିଲାନି, କିଛି ନି, କାହାର ଲାଗି ଆମେ ବହୁତ କଲା, କିନ୍ତୁ କିଏ ଯଦି ଯେନ୍ତା ଆମେ ବୋହୂମାନେ ଶାଶୁ ଶ୍ୱଶୁରମାନଙ୍କ ଲାଗି ଏତ୍କିଟେ କରସୁଁ, ପରିବାର ଲାଗି, କିନ୍ତୁ ସେମାନେ କେବେ ବି ଆଭାର ବ୍ୟକ୍ତ ନି କରନ୍ ବେଲେ ବୋହୂମାନେ କେନ୍ତା ହେସୁଁ? ଖରାପ ଭାବନା ପଲେଇ ଆସେ କି ନାଇଁ? ମାନେ ନିଜର ଘରର ପ୍ରତି ଖରାପ ଭାବନା ପଲେଇ ଆସେ, ମୁଇଁ ଏତ୍କି କରସି ମାନେ ଲେକିନ୍ ମାନଙ୍କୁ କିଛି ବି ଏହସାସ ନାଇଁ ନ, ହେନ୍ତା ଭାବସୁନି। ଭଗବାନ ବି ହେନ୍ତା ଭାବବେ କି ମୁଇଁ ତାକେ ଖାନା ଦଉଛେଁ, ପିନା ଦଉଛେଁ, କପଡ଼ା ଦେଇଛେଁ, ହାୱା ଦେଇଛେଁ, ପାନି ଦେଇଛେଁ, ଘର ଦେଇଛେଁ, ସାଙ୍ଗସାଥି ଦେଇଛେଁ, ପରିବାର ଦେଇଛେଁ, ଫିର୍ ବି ଟିକେ ବି ଧନ୍ୟବାଦ ଅର୍ପଣ ନାଇଁ କରବା ବୋଲି ସେ ବି ଭାବବେ। ତ ହେଥିର୍ଲାଗି ଆମକୁ ଭଗବାନଙ୍କ ଧନ୍ୟବାଦ ଅର୍ପଣ କରବାର ଅଛି। ଧନ୍ୟବାଦ ଅର୍ପଣ କରବାର ଭିଡ଼ିଓ ବି ମୁଇଁ ଏଥି ବନେଇଛେଁ, ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ସେଟାକେ ଦେଖିପାରବେ, ଅଛି ଗ୍ରେଟିଟ୍ୟୁଡ ବାଲା ଷ୍ଟୋରି। ତ ଧନ୍ୟବାଦ ଅର୍ପଣ କରବାର ଦ୍ୱାରା ତ ଏଇଟା ବହୁତ ଶକ୍ତିଶାଳୀ ଗୋଟେ ମନ୍ତ୍ର। ଧନ୍ୟବାଦ ଅର୍ପଣ କଲେ ଆମର ଜୀବନ ସିଚୁଏସନ, ଜୀବନରେ କିଛି ବି ହଉ, ଭଲ ହେଲେ ବି ଧନ୍ୟବାଦ କରବାର ଅଛି ଆଉ ଖରାପ ହେଲେ ବି ଧନ୍ୟବାଦ ଅର୍ପଣ କରବାର ଅଛି। ତାର ଦ୍ୱାରା ଭଗବାନ ବହୁତ ଖୁସି ହେସନ୍ ଆଉ ଆମର ଜୀବନରେ ସବୁ ଭଲ ହେତେ ଆସି। ଏଇଟା ଗୋଟେ ଗୋଟେ ପଏଣ୍ଟ ଯେନ୍ କହୁଛେଁ କିନି, ଗୋଟେ ଗୋଟେ ମାନେ ଏକ ଏକ ଘଣ୍ଟାର ମାନେ ମୁଇଁ କହିପାରମି ଏଇ ବିଷୟରେ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତ ସର୍ଟକଟ୍ରେ କହୁଛେ। ଆଉ 4 ନମ୍ବରଟା ହେଲା ସମର୍ପଣ। ଦୁଇଟା ଯେନ୍ କାହାଣୀ ବତାଲି, ଏମାନେ ଲାଷ୍ଟରେ ନିଜର ଗର୍ବ ଅହଙ୍କାରକେ ଛାଡ଼ଲେ ଆଉ ତାରପରେ ସେମାନେ ସମର୍ପଣ କଲେ ଆଉ ଭଗବାନଙ୍କୁ ଡାକଲେ ବେଲେ ଯେ ଭଗବାନ ଆସିଛନ୍। ତ ଆମକୁ ବି ଆମର ଗର୍ବ ଅହଙ୍କାର ଯେତ୍କି ଇଗୋ ଅଛି ସବୁକେ ଛାଡ଼ବାର୍ ଲାଗି ପଡ଼ବା, ପୁରା ଛୁଆମାନଙ୍କ ବାଗି ଅହଙ୍କାର ରହିତ ହେବାର୍ ଲାଗି ପଡ଼ବା। ଆଉ ତାରପରେ ଆମେ ଭଗବାନକେ ଡାକମା ବେଲେ ଭଗବାନ ବହୁତ ଜଲ୍ଦି ଶୁନବେ। ଭଲ କଲେ ବି ଭଗବାନ ଆଉ ଖରାପ ହେଲେ ବି ଭଗବାନଙ୍କର ଉପରେ ସବୁ ସମର୍ପଣ କରିଦେବାର ଅଛି। ଗୋଟେ ଗାନାଟେ ଅଛି ନି କି ତେରେ ମାନେ ତମର ଲାଗି ମୋର ସବୁ କାମ ହଉଛେ କୃଷ୍ଣ, ଆଉ ନାମଟା ମୋର ହଉଛେ ବୋଲି ହେନ୍ତା କିଛି ଗାନାଟେ ଅଛି। ତ ହେନ୍ତା ଏନ ଭଗବାନ ସବୁ କରାସନ୍, ଆମେ କିଛି ବି ନି କରବାର, ଭଗବାନଙ୍କର ଉପରେ ସବୁ ଛାଡ଼ି ଦଉନ୍। ମୁଇଁ ଯେନ୍ ଭିଡ଼ିଓ ବି ବନଉଛେ, ସେଟା ବି ଭଗବାନଙ୍କର ଦ୍ୱାରା ହିଁ ବନଉଛେ, ଭଗବାନଙ୍କର ହିଁ କାମ ସେ କରୁଛନ୍, ମୁଇଁ କିଛି ନି କରବାର। ତ ଏନ୍ତା ଭାବବେ, ଯଦି ଭଲ ହେଲା ବେଲେ ବି ବଢିଆ କଥା, ଯଦି ଖରାପ ହଉଛେ ବେଲେ ବି କିଛି କଥା ନାଇଁ, ଭଗବାନଙ୍କର ଇଚ୍ଛା ହେ, ଭଗବାନ ଜାନବେ ସେଟା, ତାଙ୍କର ନେ ସବୁ ସମର୍ପଣ କରିଦଉନ୍, ସବୁ ଠିକ ହେବା। ତ ବସ୍ ଆଜିର ତ ଠିକ ଅଛି, ଫେର୍ ଆଜିର ଲାଗି ଏତ୍କି ହିଁ। ଫେର୍ ଗାଏ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ପଡ଼ମା। ଏତ୍କି ଟାଇମ୍ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।